ଖୁବ୍ ଶୀଘ୍ର ଆରମ୍ଭ ହେବ ଟାଟା ଆଇପିଏଲ 2025ର ଦ୍ୱିତୀୟ ପର୍ଯ୍ୟାୟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଟାଟା ଆଇପିଏଲ 2025 ଖୁବ୍ ଶୀଘ୍ର ପୁଣି ଥରେ ଆରମ୍ଭ ହୋଇପାରେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଅର୍ଥାତ୍ ବିସିସିଆଇ ଏହା ଉପରେ କାମ କରୁଛି। ତାଙ୍କ ପକ୍ଷରୁ ସମସ୍ତ ଫ୍ରାଞ୍ଚାଇଜ ଗୁଡ଼ିକୁ ସେମାନଙ୍କର ଖେଳାଳିମାନଙ୍କୁ ଏକାଠି କରିବା ଆରମ୍ଭ କରିବା କୁହାଯାଇଛି। ଏକ ରିପୋର୍ଟରେ କୁହାଯାଇଛି ଯେ ପଞ୍ଜାବ କିଙ୍ଗସ୍ ବ୍ୟତୀତ ଅନ୍ୟ ସମସ୍ତ ଫ୍ରାଞ୍ଚାଇଜ ଗୁଡ଼ିକ ମେ 13 ତାରିଖ ସୁଦ୍ଧା ସେମାନଙ୍କର ଦଳ ଗଠନ କରିବାକୁ କୁହାଯାଇଛି। ନୂତନ ସିଡ୍ୟୁଲ ଏବଂ ସ୍ଥାନ ଖୁବ୍ ଶୀଘ୍ର ଆନାଉନ୍ସ କରାଯିବ। ଏହା ସହିତ ଆଇପିଏଲ 2025ର ବାକି ମ୍ୟାଚ୍ ଖେଳାଯିବ। ବିସିସିଆଇ ଆଇପିଏଲ ଦଳଗୁଡ଼ିକୁ ବାକି ମ୍ୟାଚ୍ ସମ୍ପର୍କରେ ସେମାନଙ୍କ ବିଦେଶୀ ଖେଳାଳିଙ୍କ ସହ କଥା ହେବାକୁ କହିଛି। ଦ ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ସମସ୍ତ ଫ୍ରାଞ୍ଚାଇଜ୍ ଗୁଡ଼ିକୁ ମୌଖିକ ଭାବରେ ଜଣାଇଦେଇଛି ଯେ ଆଇପିଏଲ ପୁନଃ ଆରମ୍ଭ କରିବା ପାଇଁ ଏକ ନୂତନ ସିଡ୍ୟୁଲ ଉପରେ କାମ କରୁଛି। ଏହାପରେ ଦଳଗୁଡ଼ିକ ସେମାନଙ୍କର ବିଦେଶୀ ଖେଳାଳିଙ୍କୁ ଫେରାଇ ଆଣିବା ପାଇଁ ଯୋଜନା ଆରମ୍ଭ କରିବେ। ଏହା ବୁଝାପଡୁଛି ଯେ ବିସିସିଆଇର ପୁରୁଣା କାର୍ଯ୍ୟସୂଚୀ ଅନୁସାରେ ମେ 25ରେ ଆଇପିଏଲ ସାରିବାକୁ ଚାହୁଁଛି। ତେଣୁ ଦଳଗୁଡ଼ିକ ଯଥାଶୀଘ୍ର ଖେଳାଳିମାନଙ୍କୁ ସଂଗ୍ରହ କରିବାକୁ କୁହାଯାଇଥିଲା। ଏହା ସହିତ ବିସିସିଆଇ ଏବେ ଯଥାସମ୍ଭବ ଡବଲ ହେଡର ମ୍ୟାଚ୍ ଉପରେ ଫୋକସ୍ କରିବ। ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ କୁହାଯାଇଛି, ସମସ୍ତ ଫ୍ରାଞ୍ଚାଇଜ ଗୁଡ଼ିକ ମେ 13 ତାରିଖ ସୁଦ୍ଧା ସେମାନଙ୍କର ଦଳ ଏକାଠି କରିବାକୁ କୁହାଯାଇଛି। ପଞ୍ଜାବରେ ଏକ ନିରପେକ୍ଷ ସ୍ଥାନ ରହିବ, ତେଣୁ ସେମାନଙ୍କ ବିଷୟରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଆଇପିଏଲ ତାର ପୁରୁଣା କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବା ପାଇଁ ବୋର୍ଡ ଅଧିକ ଡବଲ ହେଡର ମ୍ୟାଚ୍ କରିବାକୁ ଯୋଜନା କରୁଛି। ଦେଖିବାର କଥା କେବେଠୁ ଟାଟା ଆଇପିଏଲ 2025 ଆରମ୍ଭ ହେଉଛି। ଆପଣଙ୍କୁ କଣ ଲାଗୁଛି, ଖୁବ୍ ଶୀଘ୍ର ଟାଟା ଆଇପିଏଲ 2025ର ବାକି ଥିବା ମ୍ୟାଚ୍ର ସିଡ୍ୟୁଲ ଆସିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।